ସରକାର ବଦଳୁଛି, ନେତା ବଦଳୁଛି, ମନ୍ତ୍ରୀ ବଦଳୁଛି, ଯନ୍ତ୍ରୀ ବଦଳୁଛି, ହେଲେ ଏଠିକାର ଚିତ୍ର ବଦଳି ପାରୁନି। କାହିଁକି ନା ଏଇ ଗାଁ ହେଉଛି ଆଦିବାସୀ ଅଧ୍ୟୁଷିତ ଗାଁ, ଯାହାକି ଏବେ ଯାଏଁ ସରକାରର ପାଦ ପଡ଼ିନି। ଏକଥା ଆମେ କହୁଛୁ ଆଜ୍ଞା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜୟପୁର ପଞ୍ଚାୟତ ଅନ୍ତର୍ଗତ ପୀଡିଶାଲ କଥା। ଏଇ ଗାଁ ବ୍ଲକ ମହକୁମାଠାରୁ 55 କିଲୋମିଟର ଦୂର ହେଉଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 12ରୁ 13 କିଲୋମିଟର ହେବ। କିନ୍ତୁ ଏବେ ଯାଏଁ କୌଣସି ସରକାର ବା ରାଜନେତାର ପାଦ ପଡ଼ିନି, ଯାହାଫଳରେ ଏବେ ବି ଦୁର୍ଦିନ ଅବସ୍ଥାରେ ରହିଛନ୍ତି ପୀଡିଶାଲ ଗ୍ରାମବାସୀ। ଏ ଗାଁକୁ ଆସିବାକୁ ହେଲେ ହାରାହାରି ବାତେରପଡ଼ାଠାରୁ 3 କିଲୋମିଟର ଚାଲିଲା ପରେ ଏ ଗାଁକୁ ଆସିବାକୁ ପଡ଼ିଥାଏ। କେବଳ ପାଦଚଲା ରାସ୍ତା ହିଁ ଏକମାତ୍ର ବିକଳ୍ପ। ଗମନାଗମନ କଥା ଛାଡ଼ି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବିଜୁଳି ଭଳି ଅନେକ ସମସ୍ୟା ରହିଛି, ହେଲେ ପ୍ରଶାସନ ଜାଣିଶୁଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ଏକଥା ଆମେ କହୁନୁ, କହୁଛି ଏଠିକାର ଚିତ୍ର, ଯାହାକି ଦୟନୀୟ ସ୍ଥିତିରେ ଅଛନ୍ତି ଏହି ଗ୍ରାମବାସୀ। ଆମେ ଯାହା ଦେଖୁଥିଲୁ, ଝରଣା ପାଣିରୁ ପାଣି ସଂଗ୍ରହ କରି ପାନୀୟ ଜଳ ବ୍ୟବହାର କରୁଛନ୍ତି ଓ ଅନେକ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏଭଳି ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନର ନଜର ପଡ଼ୁନି, ଯାହାଫଳରେ ଦୁର୍ଦିନ ଅବସ୍ଥାରେ ବିତୁଛନ୍ତି ଏଠିକାର ଲୋକ। ଆମେ ସିଧାସଳଖ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା, କ'ଣ କରୁଛନ୍ତି ଗ୍ରାମବାସୀ। କାଣା କହିବେ ଆଜ୍ଞା, ଅସୁବିଧା ଅଛି ତମ ପୀଡିଶାଲ ଉପରେ?
କାଣା ଅସୁବିଧା ବୋଲେ ଆମେ କାଣା କହିବୁ ଆଜ୍ଞା? କହିଲେ ତ ସରକାରକେ, ନେତାକେ, ମନ୍ତ୍ରୀକେ କହିଲେ ସେମାନେ ଚେଞ୍ଜ ଚାଞ୍ଚ କରି କରି ପାଦ ବି ମାଣ୍ଡେଇ ନାହିଁତା ଏ ପର୍ଯ୍ୟନ୍ତ। ଆମେ କାହାକେ ଜଣେଇ ଯିମୁ? ସରପଞ୍ଚକେ ବୋଲି ଆମେ ଜଣେଇ ପାରୁଛୁ, ଜିଲ୍ଲା ପରିଷଦକେ ଭେଟମା ବୋଲେ ଭେଟବା ଲାଗି ଆମେ ବି ଶକ୍ତି ନାହିଁ। ସେ ସମସ୍ୟା ଏକା ଆମରଟା ବେଶୀ ଇଏ ହେଉଛି।
ଏଠିକାର ମୁଖ୍ୟ ସମସ୍ୟା ରାସ୍ତା।
ରାସ୍ତା ଆଜ୍ଞା, ମୁଖ୍ୟ ଜିନିଷ ହେଲା ରାସ୍ତା।
ରାସ୍ତା, ଯାହାକି ରାସ୍ତା ନଥିବା ଯୋଗୁଁ ଅନେକ ଶିକ୍ଷା, ସ୍ୱାସ୍ଥ୍ୟ ଏମିତି ଅନେକ ଅସୁବିଧା ହେଉଛି। ଏ ଉପରେ କାଣା କହିବେ?
ରାସ୍ତା ମୁଖ୍ୟ ଜିନିଷ ହେଲା ରାସ୍ତା ଆଜ୍ଞା। ରାସ୍ତା ଯୋଗୁଁ ନାକା ଆମେ ସବୁ ଅସୁବିଧାରେ ପଡ଼ୁଛୁ। ରାସ୍ତା ଯଦି ମୁଖ୍ୟ ହେଲା ବୋଲେ ରାସ୍ତା ଗୋଟେ, ପାଣି ଗୋଟେ, ତାପରେ କରେଣ୍ଟ ଗୋଟେ, ଏଇ ଜିନିଷ ହେଲା ବୋଲେ ଆଜ୍ଞା ଟିକେ ନା ଟିକେ ଆମେ ସୁବିଧା ପାଇପାରୁ ବୋଲି ଆମେ ଭାବନା।
ଯାହା ପ୍ରତିକ୍ରିୟା ରଖିଥିଲେ, ଯାହାକି ଗ୍ରାମବାସୀ, ଗାଁର ମୁଖ୍ୟ ସମସ୍ୟା ହେଲା ରାସ୍ତା। ରାସ୍ତାକୁ ନେଇ ଅନେକ ସମସ୍ୟା ରହିଥାଏ। ରାସ୍ତା ଯଦି ଭଲ ଥିତା ତାହେଲେ ସମସ୍ୟା ଉପୁଜି ନଥାନ୍ତା ବୋଲି କହୁଛନ୍ତି। ଯାହାକି ପାନୀୟ ଜଳ କଥା କହିଲେ କେବଳ କାନ୍ଦୁଲଖାଇ ଝରଣାରୁ ପାଣି ସଂଗ୍ରହ କରି ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଆଉ ଜଣେ ଗ୍ରାମବାସୀ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ପୀଡିଶାଲ ଗାଁ କଥା?
ତ ସମସ୍ୟାଟା ଦେଖନ୍ତୁ, ରାସ୍ତା ଏକରେ ରାସ୍ତା ତାଙ୍କର ଠିକ୍ ନାହିଁ। ଗୋଟେ ଟ୍ରିପ୍ ବାଲି ଆଣିବା ପାଇଁ 5000 ଟଙ୍କା ପଡ଼ୁଛି। ଗୋଟେ ଟ୍ରିପ୍ ବାଲି ଆଣିଲେ ସର୍ଗିଗୁଡ଼ା ଗାଁରେ ଡ୍ରପ୍ କରୁଛନ୍ତି, ସେଠୁ ପୁଣି ଅଧା ଅଧା ଟ୍ରିପ୍ କରି ଆଣୁଛନ୍ତି। 1000 ଇଟା ଗୋଟେ ଇନ୍ଦିରାବାସ ଘର ଯଦି କରବାର ଲାଗି ହେଲେ 1000 ଇଟା ଆଣୁଛନ୍ତି। ଏ 1000 ଇଟାକେ 10 ଥର ଆଣିବାକୁ ପଡ଼ୁଛି, ଶହେ ଶହେଟା ଇଟା। ଖାଲି ଟ୍ରାକ୍ଟର ଏପଟ ଚଢ଼ି ପାରୁନାହିଁ। ତ ସେ ଆଡ଼ୁ ଆଣିଲେ ବହୁତ କଷ୍ଟରେ 100ଟା ଇଟା ଆସୁଛି। ଅଧା ଟ୍ରିପ୍ ବାଲି ବହୁତ କଷ୍ଟରେ ଆସୁଛି। ଗୋଟେ ଟ୍ରିପ୍ ବାଲିକି 5000 ପଡ଼ୁଛି, ଗୋଟେ ଟ୍ରିପ୍ ଇଟାକେ 30-25 ହଜାର ପଡ଼ିଯାଉଛି। ତ ସେ ଜାଗାରେ କରେଣ୍ଟ ଖମ୍ବା ଖାଲି ଅଛି, ୱେର୍ ଖାଲି ଆସିଛି, କରେଣ୍ଟ ଜଳୁନାହିଁ, ଟ୍ରାନ୍ସଫର୍ମର ଖରାପ ହେଇଗଲା। ହେଲେ ବି ଆମର ଲାଇନ୍ ଜେଇ ସେ ମଧ୍ୟ ଏବେ ଯାଏଁ ଆସିନାହିଁ, ପୀଡିଶାଲ ଗାଁକୁ ପାଦ ଦେଇନାହିଁ। ପାଣି ଏଠିକାର ଲୋକମାନେ ପାଣି ପିଇ ବହୁତ ଆକ୍ରାନ୍ତ ରହୁଛନ୍ତି, ଡାଇରିଆ, ଝାଡ଼ା, ବାନ୍ତି।
ପାଣି କୋଉଠୁ ପିଉଛନ୍ତି?
ପାଣି ନଦୀଟା ଆଜ୍ଞା, ସେଟା ହେଉଛି ବେତାଙ୍ଗ ଝରଣ, ସୁଣ୍ଡିଙ୍ଗ ଝରଣର ପାଣି ସେଇ ମସ୍କାଟୁ ଆସୁଛି। ସେ ପାଣି ହେଲା ଗାଁ ଲୋକମାନେ ପିଉଛନ୍ତି, ମଇଳା ପାଣି, ଝାଡ଼ା, ବାନ୍ତି, ଡାଇରିଆ, ମ୍ୟାଲେରିଆ ବହୁତ ରୋଗରେ ଆକ୍ରାନ୍ତ ହୋଇକି ରହୁଛନ୍ତି ଆଙ୍କେ।
ଯଦି ସ୍ୱାସ୍ଥ୍ୟ କଥା କହିଲେ କେଉଁଭଳି ନେଉଛନ୍ତି, ଯାହାକି ଏଡ଼େ ବଡ଼ ପାହାଡ଼ ଅଛି?
ଆଜ୍ଞା ସ୍ୱାସ୍ଥ୍ୟ କଥା କହିଲେ ଏଠୁ ଖଟରେ ଭଇଁକି ବାତେରପଡ଼ା ନେଉଛନ୍ତି। ବାତେରପଡ଼ାଠୁ ମେଡ଼ିକାଲ ବିଶ୍ୱନାଥପୁର ହଉ କିମ୍ବା ଆମର ବକାକୁଣ୍ଡ ହସ୍ପିଟାଲ ହଉ କି ଲାଞ୍ଜିଗଡ଼ ହଉ କି ଭବାନୀପାଟଣା ହଉ।
ଯଦି ଗର୍ଭବତୀ ବା ଗୁରୁତର ରୋଗୀକୁ କେମିତି ନେଉଛନ୍ତି?
ଖଟରେ ଭଇଁକି ନେଉଛନ୍ତି। ଗର୍ଭବତୀ ମାଆମାନଙ୍କୁ କି ଡାଇରିଆ, ଝାଡ଼ା, ବାନ୍ତି ଯିଏ ହେବେ, ମ୍ୟାଲେରିଆ ହେଲେ ସେମାନଙ୍କୁ ଭଇଁକି ବାତେରପଡ଼ା ନେଇ ବାତେରପଡ଼ାଠୁ ଯୁଆଡ଼େ ଯିବାର ଅଛି, ଯେଉଁ ମେଡ଼ିକାଲକୁ ଯିବାର ଅଛି, ସେ ମେଡ଼ିକାଲ ଯାଉଛନ୍ତି।
ଯଦି ଶିକ୍ଷା କଥା କହିଲେ କୋଉଠି ଶିକ୍ଷା କରୁଛନ୍ତି ଏଠିକାର ପିଲାମାନେ?
ଆଜ୍ଞା, ଶିକ୍ଷା କଥା କହିଲେ ଏଠି ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ପିଲାମାନେ ଡଙ୍ଗର ଚଢ଼ି 4 କିଲୋମିଟର ଯିବାକୁ ପଡ଼ୁଛି ବାତେରପଡ଼ା। ବାତେରପଡ଼ାରେ ଯାଇକରି ପାଠ ପଢ଼ବା ଲୋକ ପଢ଼ୁଛନ୍ତି, ନ ପଢ଼ବା ପିଲା ନିଶତ ହେଲେ ସେ ଡଙ୍ଗରେ ଯାଇକରି ବସା କରୁଛି।
ଯାହା ଶୁଣିପାରୁଥିଲେ ଗ୍ରାମରେ ଯାହା ପ୍ରତିକ୍ରିୟା ରଖୁଥିଲେ, ଶିକ୍ଷା କଥା କହିଲେ ଘାଟି ପାହାଡ଼ ଜଙ୍ଗଲ ଦେଇ ଯାଆନ୍ତି ବାତେରପଡ଼ା, ଯାହାକି 3 କିଲୋମିଟର ଯାଆନ୍ତି ପାଦଚଲା ରାସ୍ତାରେ।
ଏଇ ରାସ୍ତା ଯୋଗୁଁ ଅନେକ ଛାତ୍ର ଏବଂ ଛୋଟ ଛୋଟ ଶିଶୁମାନେ ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି। ଓ ସମସ୍ତ ଶିଶୁ ବିକାଶ କଥା କହିଲେ ଏଠିକାରେ କୌଣସି ସୁବିଧା ମିଳୁନି, ଯାହାକି ଅଙ୍ଗନବାଡ଼ି ଦ୍ୱାରା ମିଳିଥାଏ ପୁଷ୍ଟିକର ଖାଦ୍ୟ। ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିପାରୁନି, ଯାହାକି ଅପପୁଷ୍ଟିରେ ଶିକାର ହେଉଛନ୍ତି ଏଠିକାର ଛାତ୍ରଛାତ୍ରୀ। ଆଉ ଗମନାଗମନ କଥା କହିଲେ ତ ନ କହିଲେ ଭଲ, କାହିଁକି ନା ଏବେ ବି ପାଦଚଲା ରାସ୍ତା ଏମାନଙ୍କ ଭରସା। ପାନୀୟ ଜଳ କଥା କହିଲେ ଏମାନେ କେବଳ ଝରଣା ପାଣି ଉପରେ ହିଁ ଭରସା କରନ୍ତି। ଏବେ ଯାଏଁ ଗାଁରେ ନଳକୂପଟିଏ ହୋଇପାରିନି। କିନ୍ତୁ ସ୍ୱାଧୀନ ହେଇକି ଦେଶ 76 ବର୍ଷ ବିତିଗଲାଣି, ତଥାପି ଏଠିକାର ଲୋକ ଅସ୍ୱାଧୀନ ଭାବରେ ଅଛନ୍ତି। କିମ୍ବା ଖବର ପ୍ରସାରଣ ପରେ କେବେ ତତ୍ପର ଦେଖାଉଛି ପ୍ରଶାସନ, ତାହା ଦିଗେ ବାକି ରହିଲା। ଲାଞ୍ଜିଗଡ଼ରୁ ତୁଳସୀରାମ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।